କ୍ୟାପିଟାଲକୁ ଘାରିଛି କରୋନା ଚିନ୍ତା। କେମିତି କରୋନା ସଂକ୍ରମଣ ହାରରେ ରୋକ ଲଗାଯିବ, ଲୋକଙ୍କ ମନରୁ ଭାଇରସ ଭୟ ଦୂର ହେବ, ସେ ନେଇ ଆକ୍ସନ ମୁଡ୍ରେ ସରକାର। ସହରରେ ଦୈନିକ ସଂକ୍ରମଣ 300ରୁ 400 ଉପରେ ରହୁଥିବାରୁ ବିଏମ୍ସି ବଦଳାଇଛି କୋଭିଡ ପରିଚାଳନାର ତରିକା। ସରକାର ଆପଣାଇଛନ୍ତି ଅପରେସନ ଗଞ୍ଜାମର ତରିକା। ଆରମ୍ଭ ହୋଇଛି ମିଶନ ଭୁବନେଶ୍ୱର। ଗ୍ରାଉଣ୍ଡ ଜିରୋରେ ମାଇକ୍ରୋ ମ୍ୟାନେଜମେଣ୍ଟ ପନ୍ଥା ଆପଣାଇବା ପାଇଁ ଆଗକୁ ସ୍ଥିତି ସୁଧୁରିବା ଆଶା କରାଯାଉଛି। ଅନଲକ୍ 4 ପରେ ଜୀବନ ଜୀବିକା ସ୍ୱାଭାବିକ ଆଉ ଅର୍ଥନୈତିକ କାର୍ଯ୍ୟକଳାପ ଚଳଚଞ୍ଚଳ ପରେ ଏବେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଗଲା କିଛି ଦିନ ଧରି ଲଗାତାର 300ରୁ 400 ଟ୍ରେଣ୍ଡ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଢାଞ୍ଚା ଆପଣାଇବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ତେବେ ଆମେ ମଧ୍ୟ କିଛି ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି ଏବଂ ଫୋକସ୍ରେ ଭୁବନେଶ୍ୱର ରହିଛି ଏବଂ ମିଶନ ଭୁବନେଶ୍ୱରକୁ ଏବେ ଏଇଥିପାଇଁ ଆପଣାଯାଉଛି, କାହିଁକିନା ଗଞ୍ଜାମରେ ଯେଉଁ ସ୍ଥିତି ଥିଲା, ଗଞ୍ଜାମର ସ୍ଥିତିକୁ ଦେଖିକି ଗଞ୍ଜାମରେ କେମିତି କଣ୍ଟ୍ରୋଲ କରାଗଲା, ବୋଧହୁଏ ସେଇ ଅପରେସନ ଭୁବନେଶ୍ୱରରେ କାମ ଦେବ ବୋଲି କୋଉଠି ନା କୋଉଠି ଆଶା ରଖୁଛି ପ୍ରଶାସନ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟକୁ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ପାରୁଲ। ତେବେ ଆମେ ଟିକେ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବୁ ସେଇ ଗ୍ରାଫିକ୍ସ ଚଲାଇବା ପାଇଁ ସ୍କ୍ରିନ୍ରେ, ଯେଉଁଥିରେ ଆମେ ଗତ 9 ଦିନ ଭିତରେ ଯେଉଁ ପଜିଟିଭ ହାର ଆସିଛି, ଯେଉଁ ମୃତ୍ୟୁ ହାର ଆସିଛି, ତାକୁ ଦେଖାଇବା ପାଇଁ। ଏଇଟା ଆପଣ ମୋଟ ମୃତ୍ୟୁ ଦେଖୁଛନ୍ତି, 52ରେ ମୃତ୍ୟୁ ପହଞ୍ଚିଛି, କିନ୍ତୁ ସେପ୍ଟେମ୍ବର 2ରେ କେତେ ଦେଖନ୍ତୁ। ସେପ୍ଟେମ୍ବର 2ରେ 2 ଜଣ, ସେପ୍ଟେମ୍ବର 3ରେ ଜଣେ, ସେପ୍ଟେମ୍ବର 4ରେ ଜଣେ, ସେପ୍ଟେମ୍ବର 5ରେ ଜଣେ, ସେପ୍ଟେମ୍ବର 6ରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ସେପ୍ଟେମ୍ବର 7ରେ ଜଣଙ୍କର ମୃତ୍ୟୁ ହୋଇଛି, ସେପ୍ଟେମ୍ବର 8ରେ ଜଣଙ୍କର ମୃତ୍ୟୁ ହୋଇଛି, ସେପ୍ଟେମ୍ବର 9ରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାରେ ଏଠି ବ୍ରେକ୍ ଲାଗୁନି, ଜଣେ ଦୁଇ ଜଣ ଏମିତି ପ୍ରତିଦିନ ଜୀବନ ଯାଉଛି ଯଦି ଆମେ ଏଇ 10 ଦିନର ରେକର୍ଡକୁ ନେବା। ଅନ୍ୟପଟେ ଆପଣ ଦେଖୁଛନ୍ତି ଟୋଟାଲ ପଜିଟିଭ ଭୁବନେଶ୍ୱରରେ କେତେ ଆସିଛନ୍ତି। ସେପ୍ଟେମ୍ବର 1ରେ ଦେଖନ୍ତୁ 307, ସେପ୍ଟେମ୍ବର 2ରେ ଏକଦମ ବଢ଼ି 541, ସେପ୍ଟେମ୍ବର 3ରେ 580, ସେପ୍ଟେମ୍ବର 4ରେ ଟିକେ କମିଛି, ଅର୍ଥାତ୍ 30 ଜଣ କୋଭିଡ-19 ପଜିଟିଭ ହେବାରୁ କମିଛନ୍ତି, 550 ହେଇଛି। କିନ୍ତୁ ସେପ୍ଟେମ୍ବର 5 କଥା ଦେଖନ୍ତୁ, 409 କମିଛି, ସେପ୍ଟେମ୍ବର 6ରେ 483, ପୁଣି ବଢ଼ିଲା ଟ୍ରେଣ୍ଡ। ସେପ୍ଟେମ୍ବର 7ରେ 394, ଏଇଠି କମିଛି ସଂଖ୍ୟା। କିନ୍ତୁ ସେପ୍ଟେମ୍ବର 8 କଥା ଦେଖନ୍ତୁ, ସେପ୍ଟେମ୍ବର 8ରେ 376 ଆଉ ସେପ୍ଟେମ୍ବର 9ରେ ପୁଣି ବଢ଼ି 427, ଅର୍ଥାତ୍ କୋଉଠି ନା କୋଉଠି ଅପଡାଉନ୍ ହେଉଛି, କିନ୍ତୁ ସଂଖ୍ୟା କାହିଁକି ଲଗାତାର 300, 400, 500 ଛୁଉଁଛି, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ତେବେ ଅଧିକ ଆଲୋଚନା କରିବା ଏଥିପାଇଁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ଡାକ୍ତର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତରାୟ, ଲଗାତାର ଆମେ ଯେଉଁ 10 ଦିନର ସେପ୍ଟେମ୍ବର ଟ୍ରେଣ୍ଡ ନେଲେ, ଲଗାତାର ଆମେ ଦେଖୁଛେ 300, 400, 500, ଇଏ ସଂଖ୍ୟା ସାର୍ ଏଇଥିପାଇଁ କି ଇଏ ହେଉଛି ରାଜ୍ୟର ରାଜଧାନୀ ଏବଂ ଯେତେବେଳେ ଅନଲକ୍ 4.0 ଆସିଲା, ସବୁକିଛି ଚଳଚଞ୍ଚଳ ହେଇଗଲା, ସେତେବେଳେ କୋଉଠି ନା କୋଉଠି ଆର୍ଥିକ ଦିଗକୁ ଦେଖିକି ଲୋକମାନେ ମଧ୍ୟ ଚଳଚଞ୍ଚଳ ହେଲେ, ସେଇଥିପାଇଁ ସଂକ୍ରମଣ ବଢ଼ିଲା, ଇଏ ଗୋଟେ କାରଣ? ଟିକେ ଅଡିଓବଲ୍ ହେଉନି ସାର୍, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଲଗାତାର କାହିଁକି ବଢ଼ୁଛି ସଂକ୍ରମଣ ଏବଂ ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପଛରେ କାରଣ କ'ଣ, ଏବଂ ଆମେ ମଧ୍ୟ ଏହା ଅନୁରୋଧ କରିବୁ ଟେକ୍ନିକାଲ ଟିମ୍କୁ ଟିକେ ଲୋକାଲ କଣ୍ଟାକ୍ଟ କେସ୍ କେତେ ଏବଂ କ୍ୱାରେଣ୍ଟିନ୍ରୁ କେତେ ଆସୁଛି ତାହା ମଧ୍ୟ ଦେଖିବେ, କାହିଁକିନା ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପଜିଟିଭ ସଂଖ୍ୟା 300, 400, 500 ଆସୁଛି, ସେତେବେଳେ ତା ଭିତରୁ ଲୋକାଲ କେସ୍ କେତେ ଆସୁଛି ଏବଂ କ୍ୱାରେଣ୍ଟିନ୍ରେ କେତେ ଆସୁଛି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ସାର୍, କ'ଣ ଦେଖୁଛନ୍ତି ଆପଣ ଏହାର କାରଣ? ଲଗାତାର ଟ୍ରେଣ୍ଡ 300, 400, 500 ରହୁଛି, ତାଠୁ ଖସୁନି କାହିଁକି?
ବିଲକୁଲ, ତ ୟାର ଦିଟା କାରଣ ଅଛି। ପ୍ରଥମ କାରଣ ହେଲା ଯୋଉଟା କି ଆପଣ ଦେଖୁଛନ୍ତି କି ଆମର ଯୋଉ ଅନଲକ୍ ଯୋଉ ପ୍ରକ୍ରିୟା କରାହେଲା, ଅନଲକ୍ ପ୍ରକ୍ରିୟା ପରେ ଧୀରେ ଧୀରେ ସମସ୍ତେ ବାହାରକୁ ଆସିଲେ, ଲୋକଙ୍କ ସାଙ୍ଗେ ମିଶିଲେ, ତ ଲୋକଠୁ ଲୋକ ସ୍ପ୍ରେଡ୍ ବଢିଲା। ତାଠୁ ଇମ୍ପୋର୍ଟାଣ୍ଟ ଲାଷ୍ଟ ମାସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ ହେଇଛି, ଭୁବନେଶ୍ୱର ସହରରେ ମେନ୍ ଯେହେତୁ ଦେଖାଯାଏ ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ, ଭୁବନେଶ୍ୱର ସହରରେ ହିଁ ମେନ୍ ହେଲ୍ଥ କେୟାର ସିଷ୍ଟମ ଓଡ଼ିଶାର ଡେଭଲପ ହେଇକି ଅଛି। କିମ୍ସ ହେଲା, ସମ୍ ହେଲା, ହାଇଟେକ୍ ହେଲା, ଇଭେନ୍ ଆପୋଲୋ କେୟାର, ଆମରି, ତ ଏମାନେ ସବୁ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ କୋଭିଡ ପେସେଣ୍ଟକୁ ନେଲେ। ତ ଏବେ ଦେଖାଯାଏ ଭୁବନେଶ୍ୱରରେ ଆଉ କିଛି କୋଭିଡ ସେଣ୍ଟର୍ସ ବି ଅଛନ୍ତି, ତ ଭୁବନେଶ୍ୱର ସହରରେ ଇଟସେଲ୍ଫ ଆମର 30ରୁ 40 ହଜାର କୋଭିଡ ରୋଗୀମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି। ତା ଭିତରୁ 10,000 ବହୁତ ସିରିୟସ୍ କି ସେମି ସିରିୟସ୍ ଥିବେ, ବାକି 30,000 କୋଭିଡ ହେଲ୍ଥ କେୟାର ସେଣ୍ଟର ଅଛନ୍ତି। ଭାବନ୍ତୁ ଏଇ ଯୋଉ ଲୋକ ଭୁବନେଶ୍ୱର ନିଜ ବାସିନ୍ଦା ଥିବେ ହାର୍ଡଲି 10,000, ବାକି 30,000 ଲୋକମାନେ ବାହାରୁ ଆସୁଛନ୍ତି, କିଏ ବାରିପଦା, କିଏ ରାଉରକେଲା, କିଏ କୋରାପୁଟରୁ ଆସିକି ଅଛନ୍ତି। ଏବେ ଭାବନ୍ତୁ, ଏଇ ପେସେଣ୍ଟ ମାନେ ଯୋଉ ସିରିୟସ ଅବସ୍ଥାରେ ଏଇ ସବୁ ହସ୍ପିଟାଲ ଅଛନ୍ତି, ତାଙ୍କ ଆଟେଣ୍ଡର ମାନେ ସବୁ କୋଉଠି ଅଛନ୍ତି? ତାଙ୍କ ଆଟେଣ୍ଡର ମାନେ ସବୁ ଭୁବନେଶ୍ୱର ସହରରେ କୋଉଠି ଲଜ୍, କୋଉଠି ହୋଟେଲ, କୋଉଠି ଗୋଟେ ଛୋଟକାଟିଆ କାହା ରିଲେଟିଭ ଘରେ ସେଇଠି ସବୁ ଅଛନ୍ତି। ତ ଆଉ ସେମାନେ ତାଙ୍କର ନିହାତି ସମ୍ପର୍କରେ ଆସିଥିବେ ଆଉ ସେମାନେ ବି ମୋଷ୍ଟ ଲାଇକଲି ପଜିଟିଭ। ତ ଭାବନ୍ତୁ, କୋଭିଡ ପଜିଟିଭ ପେସେଣ୍ଟ 30,000 ଅଛନ୍ତି, ଆହୁରି ଲକ୍ଷେ ଦେଢ ଲକ୍ଷ ତାଙ୍କ ରିଲେଟିଭ ମାନେ ଭୁବନେଶ୍ୱର ସହରରେ ବୁଲୁଛନ୍ତି।
ଆପଣ ବି ଯଦି ଓଟିଭି ସ୍କ୍ରିନ୍ ଦେଖୁଛନ୍ତି, ତାହେଲେ ଆମେ ଦେଖିବାକୁ ଚାହୁଁଛୁ, ଟିକେ ଫୁଲ୍ ସ୍କ୍ରିନ୍ରେ ଦେଖେଇବେ, ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବୁ, ସ୍ଥାନୀୟ ଏବଂ କ୍ୱାରେଣ୍ଟିନ୍ କେତେ, କାହିଁକିନା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଆପଣ ଦେଖନ୍ତୁ, 307 ହେଇଥିଲା କେବେ ପଜିଟିଭ ନା ସେପ୍ଟେମ୍ବର 1ରେ, ଏବଂ ଆପଣ ଦେଖିପାରୁଛନ୍ତି ସ୍ଥାନୀୟ ସଂକ୍ରମଣ ଏଥିରେ 172, ଲୋକାଲ ସଂକ୍ରମଣ 172, ଅନ୍ୟପଟେ କ୍ୱାରେଣ୍ଟିନ୍ରୁ 135। ଏବଂ ଅନ୍ୟପଟେ ଆପଣ ଯଦି ସେପ୍ଟେମ୍ବର 9କୁ ପଳେଇ ଆସିବେ, ତାହେଲେ ଦେଖନ୍ତୁ ସଂଖ୍ୟା କେମିତି ବଢୁଛି। ଲୋକାଲର 427 ଟୋଟାଲ, କିନ୍ତୁ ଆପଣ ଦେଖୁଛନ୍ତି ସ୍ଥାନୀୟ ହେଉଛି 236 ଏବଂ 191 କ୍ୱାରେଣ୍ଟିନ୍ରୁ। ଆପଣ ଦେଖିପାରୁଥିବେ ଯେଉଁ ଅରେଞ୍ଜ ବାର ରହିଛି ତାହା ହେଉଛି ସ୍ଥାନୀୟ, ଯାହା ଆମେ ଉପରେ ମେନସନ୍ କରୁଛୁ, ଏବଂ କ୍ୱାରେଣ୍ଟିନ୍ରେ ଯେଉଁମାନେ ଅଛନ୍ତି ତାକୁ ଆମେ ମେନସନ୍ କରୁଛୁ ୟେଲୋ ବାର ଜରିଆରେ। ତ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବୁ, କୋଉଠି ନା କୋଉଠି ସାର୍ ଲୋକାଲ କେସ୍ ବଢୁଛି, ସଂକ୍ରମଣ ବଢୁଛି, ଇଏ କୁଆଡ଼କୁ ମୁହାଁଉଛି?
ବାସ୍, ତ ଲୋକାଲ କେସ୍ ଯୋଉ ବଢୁଛି, ଲୋକାଲ କେସ୍ ଆଉ ଗୋଟେ ଲୋକାଲ କେସ୍ରୁ ହିଁ ଆସିପାରେ, ଅଥବା କିଏ ଗୋଟେ କୋଭିଡ ରୋଗୀ ବି ଅଛି, ତାଙ୍କ ରିଲେଟିଭ ମାନେ ଏଠି ହସ୍ପିଟାଲ ଚାରିଆଡେ ବୁଲୁଛନ୍ତି, ଆମର ଲୋକାଲ ରିଲେଟିଭ ରହୁଛନ୍ତି, ତାଙ୍କଠୁ ବି ସ୍ପ୍ରେଡ ହେଇପାରେ। ପ୍ଲସ୍ ଏବେ ତ ଆମେ ଜାଣିଗଲେଣି ଏଇଟା ସର୍ଟ ଅଫ କମ୍ୟୁନିଟି ସ୍ପ୍ରେଡ ହେଇସାରିଲାଣି। ତ ଏଇଟା ଆମେ ଜାଣିଲେ, ଆମେ ଯୋଉଠୁ ଫଳ କିଣି ଯାଉଛୁ ତାଠୁ ବି ହେଇପାରେ, ଯାହାଠୁ ପରିବା କିଣି ଯାଉଛୁ ତାଠୁ ବି ହେଇପାରେ, କୋଉ ଗ୍ରୋସରୀ ଦୋକାନରୁ ହେଇପାରେ। ତ ଏଇଟା ଏବେ ଜାଣିବାଟା ବହୁତ ଡିଫିକଲ୍ଟ। ତ ମେନ୍ ଇସ୍ୟୁ ହେଲା କି ସେଇ ଯୋଉଟା ଆମର ପ୍ରାରମ୍ଭରୁ ଯୋଉଟା କହୁଥିଲୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ, ତ ତାର ହିଁ ଏବେ ବି ରୋଲ ଅଛି, ଏବେ ବି ରୋଲ ରହିବ ଫ୍ୟୁଚରରେ ବି।
ଆଚ୍ଛା ସାର୍, ଇଏ ଯେଉଁ କୁହାଯାଉଛି କି ଆମେ ହେଲ୍ଥ ସ୍କ୍ରିନିଂ କରିବୁ, ଘର ଘର ବୁଲି ଜୈବ କୋଉଠି ନା କୋଉଠି ସଂଗ୍ରହ କରିବୁ, ତାକୁ ଟେଷ୍ଟ କରିବୁ, ୟା ଦ୍ୱାରା କ'ଣ ହେବ? ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ ଅପରେସନ କୋଉଠି ନା କୋଉଠି ସକ୍ସେସ୍ ହେଇଛି ଗଞ୍ଜାମରେ, ତାହା କଲେ କ'ଣ ଫଳପ୍ରଦ ହେବ ଏବଂ ତାର କାମ କେମିତି ହୁଏ, ଟିକେ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ। ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ?
ମାଇକ୍ରୋ ମ୍ୟାନେଜମେଣ୍ଟ ମାନେ ଆମର ଜାଣିବାକୁ ଯିଏ ବି ଅଛନ୍ତି ଇନକ୍ୟୁବେସନ ପିରିୟଡ଼, ଯାହାର ମାଇଲ୍ଡ ଫିଭର ଅଛି, ସେମାନେ ହିଁ ବହୁତ ଲୋକଙ୍କୁ ସ୍ପ୍ରେଡ କରୁଛନ୍ତି। ତ ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ହେଲ୍ଥ ସ୍କ୍ରିନିଂ ହେଲା ଘର ଘର ଯାଇକି ଯାହାକୁ ଜ୍ୱର, ଥଣ୍ଡା କି ସେ ଯୋଉ ଆମକୁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ସିମ୍ପଟମ୍ ଯେଉଁମାନଙ୍କ ଅଛି, ସେଇମାନଙ୍କୁ ଠାବ କରିବା, ସେଇମାନଙ୍କୁ ଆଡଭାଇସ୍ କରିବା ତମେ ହୋମ୍ କ୍ୱାରେଣ୍ଟାଇନରେ ରୁହ ଅଥବା ଆସ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ। କାରଣ ମୋଷ୍ଟ ଲାଇକଲି ଏବେ ଯେହେତୁ କୋଭିଡ ପ୍ୟାଣ୍ଡେମିକ୍ ଚାଲିଛି, ତାଙ୍କୁ କୋଭିଡ ହେଇଥିବ, ସେମାନେ ଧର ବାହାରେ ଯାଇକି କୋଉଠି ଗୋଟେ ଛକରେ ବସିଲେ ତ ଆଉ ଦିଟା ଲୋକଙ୍କୁ ସେଇଟା ସ୍ପ୍ରେଡ କରିପାରିବେ। ତ ମାଇକ୍ରୋ ମ୍ୟାନେଜମେଣ୍ଟ ହେଲା you touch every house, ପ୍ରତିଟି ଘରକୁ ଯାଇକି ପ୍ରତିଟି ଲୋକଙ୍କୁ ରିଚ୍ କରିକି ଯେତିକି ଜଣ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଥିବେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା।
ସାର୍, ଇଏ ଏକ ବଡ଼ ପଦକ୍ଷେପ ହେବ କରୋନାକୁ ମାତ ଦେବାରେ, କରୋନାକୁ କଣ୍ଟ୍ରୋଲରେ ରଖିବାକୁ?
ବହୁତ ବଡ଼ ପଦକ୍ଷେପ ଏଇଟା, ଗୋଟେ ମାସିଭ ଷ୍ଟେପ୍ ଆକ୍ଚୁଆଲି। ଭୁବନେଶ୍ୱର ଭଳିଆ ଗୋଟେ ବଡ଼ ସହରରେ ମାଇକ୍ରୋ ମ୍ୟାନେଜ କରିବାଟା ଗୋଟେ ବହୁତ ହି ଡିଫିକଲ୍ଟ ଜବ୍, କାରଣ ଆପଣ home to one to one approach କରିବାକୁ ପଡ଼ିବ।
ଓକେ ସାର୍, ଜାଣିବାକୁ ଚାହିଁବୁ ଯେ କୁହାଯାଉଛି କାଳେ ମାନେ ସେପ୍ଟେମ୍ବର ପରେ, ସେପ୍ଟେମ୍ବର ଶେଷ ଆଡ଼କୁ, ଅକ୍ଟୋବର ଆଡ଼କୁ ଇଏ ଟ୍ରେଣ୍ଡ କମିବ, କରୋନା ସଂଖ୍ୟା କମିବ। ଆପଣ ସେଭଳି ଆଶାକୁ କେମିତି ଦେଖୁଛନ୍ତି? ଆମେ ଆଶା ହିଁ କହିପାରିବୁ, କାହିଁକିନା ଆମକୁ ଟିକେ ଆଶ୍ୱସ୍ତି ଦେଉଛି ଏ ଖବର।
ଆକ୍ଚୁଆଲି ଏଇଟା ଟିକେ ବହୁତ ଜଲ୍ଦି ଆଶା କରିବାର ହେଲା, କାରଣ ଆମେ ଦେଖିଛୁ ସେରୋ କନଭର୍ଜନ ଯୋଉଟା ଆଣ୍ଟିବଡି ରେଟ୍ ଭୁବନେଶ୍ୱର ସହରରେ ହାର୍ଡଲି 5% ଲୋକଙ୍କର ମାନେ ଗୋଟେ କ୍ରସ୍ ସେକ୍ସନରେ ପାଇଯାଇଛି। 5% ଭୁବନେଶ୍ୱର ପପୁଲେସନ ମାନଙ୍କର ଆଣ୍ଟିବଡି ଏପର୍ଯ୍ୟନ୍ତ ତିଆରି ହେଇଛି, ମାନେ 5% ପପୁଲେସନ ଏପର୍ଯ୍ୟନ୍ତ ଆଫେକ୍ଟେଡ ହେଇସାରିଛନ୍ତି। ପାଠ କହୁଛି କି ମିନିମମ୍ 30 ଟୁ 40%
ଆଚ୍ଛା, ଆପଣ କହୁଛନ୍ତି ଯେତିକି ଆଣ୍ଟିବଡି କ୍ରିଏଟ୍ ହେବା କଥା ହେଇନାହିଁ, ତେଣୁ କରିକି ଇଏ ଆଶା କରିବା ଖୁବ୍ ଜଲ୍ଦି ହେଇଯିବ ହୁଏତ।
ହାର୍ଡଲି 5% ଲୋକମାନେ ଏପର୍ଯ୍ୟନ୍ତ ଆଫେକ୍ଟ ହେଇଛନ୍ତି, ମିନିମମ୍ 30 ଟୁ 40% ଆଫେକ୍ଟ ହେଲା ପରେ ହିଁ ଡିଜିଜଟା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।